ମେଷ ରାଶି, Seven of Pentacles, Six of Pentacles, the King of Wands। ଆପଣଙ୍କୁ ଆଜି କିଙ୍ଗ ଭଳିଆ ରୟାଲ ଟ୍ରିଟମେଣ୍ଟ ମିଳିବ। ଆପଣ ଆଜି ଦାନ ପୁଣ୍ୟ କରିବେ, ଖୁସି ରହିବେ, ମାନ ସମ୍ମାନ ବି ମିଳିବ। କାମ ବି ବିଗିଡ଼ି ଯାଇଥିଲା, କାମ ହେଇଯିବ। ନିଜ କାମକୁ ଦେଖିକି ବି ଖୁସି ହେବେ। ଭାଗ୍ୟର କିଛି ଚମତ୍କାରିତା, ଆଜି ଫଳ ପ୍ରାପ୍ତି ହେବ। ଯାତ୍ରାରୁ ଲାଭ ମିଳିବ। ଅଫିସରେ ବସ୍ ହୁଅନ୍ତୁ, ଗୁରୁଜନ ହୁଅନ୍ତୁ କିମ୍ବା ଉଚ୍ଚ ଲୋକ ହୁଅନ୍ତୁ କିମ୍ବା ଆପଣଙ୍କର ଫାଦରଙ୍କର ଫାଦର ବି ହୁଅନ୍ତୁ, ଇଏ ସବୁଙ୍କ ଠାରୁ ଆପଣଙ୍କୁ ଆଜି ଫେଭର ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି, ପବିତ୍ର କାମ ବି ଆଜି ହେବ। ହାୟର ଷ୍ଟଡି ପାଇଁକି ଯେଉଁମାନେ ଚାହୁଁଛନ୍ତି, ଆଜି ଆପଣଙ୍କୁ କିଛି ଲାଭ ମିଳିବ। ଏହି ଦିଗରେ ଆପଣ କିଛି ପ୍ରୟାସ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ଚାରିଅଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ଠିକ୍ ଡିସିସନ୍ ନେଇପାରିବେ ନାହିଁ। କୌଣସି ମ୍ୟାଟର୍ ଆପଣଙ୍କର ଆଜି କଣ୍ଟ୍ରୋଲରେ ରହିବ ନାହିଁ। ଆପଣଙ୍କୁ ଆଜି ପ୍ରାଇସ୍ ଦେଇପାରନ୍ତି, କିଛି ଭାଙ୍ଗି ଯାଇପାରେ, କିଛି ନଷ୍ଟ ହେଇପାରେ, କାଚ ପଡ଼ିକି ଭାଙ୍ଗିଯିବାର ଆଜି ପସିବିଲିଟି ଅଛି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ୍ ଫାଇନାଲ୍ ନିଅନ୍ତୁ ନାହିଁ, ଲିଟିଗେସନରେ ପଡ଼ିଯାଇପାରନ୍ତି। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଆଜି କିଛି ପରିବର୍ତ୍ତନ ହେବ କୌଣସି ଦିଗରୁ। ଆପଣଙ୍କୁ ଆଜି ଯେଉଁ ପ୍ରଚେଷ୍ଟା କରୁଛନ୍ତି ଆଜି କରନ୍ତୁ, କିନ୍ତୁ ଫାଇନାଲ୍ ବୋଲିକି ଭାବନ୍ତୁନି। ଯଦି ମିଳିଗଲା ଭାଗ୍ୟ ଭଲ, ନ ମିଳିଲେ ୱେଟ୍ କରନ୍ତୁ। ଲିଗାଲ ଡିସ୍ପ୍ୟୁଟ୍ କି କୋର୍ଟ କଚେରୀ କାମ ଯେଉଁମାନଙ୍କର ଅଛି, ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। କେୟାରଫୁଲ୍ ରହିଲେ ବି ଲାଭ ମିଳିବ। ଆଜି କିଛି ସତ୍ୟକୁ ଅନୁସନ୍ଧାନ କରିବେ, କିଛି କଥା ବି ଆଜି ଜାଣିପାରିବେ। ଆପଣଙ୍କର ଖାଇବାକୁ ନେଇକି ଆଜି ବଦହଜମି ହେଇପାରେ, ଖାଦ୍ୟକୁ ନେଇକି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଅଙ୍ଗୁରକୁ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, Three of Wands, Ace of Cups, the Hanged Man। A card indicate କରୁଛି ଆପଣଙ୍କର କାମ କିଛି ଅଟକି ଯାଇଥିଲା, ଆଜି ସେ କାମ ଆଗକୁ ବଢ଼ିବ। ଶୁଭ ସମ୍ବାଦ ପ୍ରାପ୍ତି ହେବ। କିଛି ଗୋଟେ ଶାନ୍ତିର ପ୍ରସ୍ତାବ ଆଜି ମିଳିଯିବ। ଆପଣ ଆଜି ଫ୍ୟୁଚର ଚିନ୍ତା କରିବେ, କିଛିକୁ ଛାଡ଼ିକି କେତିକି ଦରକାର ଆପଣ ତାର ଇନଫର୍ମେସନ୍ ପାଇଯିବେ। ଆପଣଙ୍କ ପାଇଁକି ଆଜି ଲାଭ ଅଛି। ପାରିବାରିକ ଲାଇଫ୍ ଭଲ ରହିବ। ତା ସହିତ ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ହେବ। ଆଜି ମନର କଥା କିଛି ପୂରଣ ହେବ। କିଛି ଡିଲ୍ ମଧ୍ୟ ହେଇପାରେ। ଆଜି କ୍ରିଏଟିଭ୍ ୱେରେ ସବୁ କାମ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି କିଛି ଲବଙ୍ଗ ଦାନ କରନ୍ତୁ, ଦିନ ଭଲ ରହିବ। କର୍କଟ ରାଶି, ନାଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ପେଜ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ବହୁତ କେୟାରଫୁଲ୍ ରହିବେ। ରିସ୍କ ଷ୍ଟେପ୍ ଆଦୌ ନିଅନ୍ତୁ ନାହିଁ। ଯେଉଁଟା କିଛି ନୂଆ ପ୍ରୋଜେକ୍ଟ କରୁଛନ୍ତି ତାକୁ କଣ୍ଟିନ୍ୟୁ କରିପାରିବେ, କିନ୍ତୁ ଯେଉଁଟା କରୁଛନ୍ତି, କିନ୍ତୁ ଆଜି ନୂଆ ଷ୍ଟାର୍ଟ କରନ୍ତୁ ନାହିଁ। ଆପଣଙ୍କର ଆଜି କିଛି ଖର୍ଚ୍ଚ ହେଇପାରେ, ଲସ୍ ହେଇପାରେ, କିମ୍ବା କୌଣସି ଲୋକ ଆପଣଙ୍କୁ ଠିକ୍ ଇନଫର୍ମେସନ୍ ଦେବେନି, କିଛି ସହଯୋଗ କରିବା କଥା କରିବେ ନାହିଁ। ନିଜେ ଯେତିକି ପାରିବେ ସେତିକି କରିପାରିବେ, କିନ୍ତୁ ମାଇଣ୍ଡ ଠିକ୍ ନ ରହିଲେ ବି ନିଜେ ଯେଉଁଟା କରୁଛନ୍ତି ସେଟା ବି ଗଡ଼ବଡ଼ ହେଇଯିବ। ଆପଣଙ୍କର ଆଜି କିଛି ଚୋରି ହେଇପାରେ ସାମାନ, ଲୋନ୍ ଫାଇନାନ୍ସକୁ ନେଇକି ଆଜି କିଛି ଏଇ ଦିଗରେ କିଛି ଆପଣଙ୍କୁ ଆଜି ଚିନ୍ତାଧାରା ଚେଞ୍ଜ ହେବ, କିଛି ସୁଯୋଗ ମିଳିବ। ଲୋନ୍ ସମ୍ବନ୍ଧିତ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣଙ୍କୁ କିଛି ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିପାରେ, ବ୍ଲେମ୍ ଶୁଣିପାରନ୍ତି, କେୟାରଫୁଲ୍ ରହିବେ। ଆଜି ଚୋରି ହେବାର ପସିବିଲିଟି ଅଛି। ଆପଣଙ୍କର ଆଜି କୌଣସି ସାମାନକୁ ଠିକ୍ ଜାଗାରେ ରଖିବା, ସଜାଡ଼ିବା, ଏଇସବୁ କାମରେ ଆଜି ବହୁତ ସମୟ ଯିବ। ଆଜି ମହିଳାମାନେ ବ୍ୟସ୍ତତା ଭିତରେ ସମୟ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ଆଜି ନିଅନ୍ତୁ ନାହିଁ। ନିଜର କେୟାର ନିଅନ୍ତୁ, ହେଲ୍ଥର ବି କେୟାର ନିଅନ୍ତୁ। ଆଜି ଶତ୍ରୁ ପାଖରେ ଅଛନ୍ତି, ତାଙ୍କୁ ଜାଣିବା ଆପଣଙ୍କର ଜରୁରୀ। ଆପଣ କିଛି ଫିଲ୍ କରିପାରନ୍ତି ଜଲ୍ଦି ବହୁତ, କରି ତ ପାରିବେ, କିନ୍ତୁ ଶତ୍ରୁକୁ ଜିତିବା ଆଜି ସହଜ ନୁହେଁ। କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ।
ସିଂହ ରାଶି, the Knight of Pentacles, Nine of Cups, the Sun card ଆପଣଙ୍କ କାର୍ଡ଼। ଆଜି ଆପଣ ନିଜ ଅନୁସାରେ ଆପଣଙ୍କ ଲାଇଫକୁ ଲିଡ୍ କରିବେ। ନା କେହି ପ୍ରତିଦ୍ୱନ୍ଦ୍ୱୀ, ନା କେହି ଜେଲସି, ନା କେହି ବ୍ରେକ୍ କରିବା, କିଛି ବି ନାହିଁ। କିଏ କଲେ ବି ଆଜି ଆନ୍ଧି ତୋଫାନ ଭଳି ଆଜି ଆପଣଙ୍କ ସବୁ କାମକୁ ଲିଡ୍ କରିନେବେ। ଖୁସି ରହିବେ। ଆଜି ଆପଣଙ୍କର ପିଲାଦିନର ମେମୋରି ସହିତ କନେକ୍ଟ ହେବେ। ଅଫିସ୍ ମ୍ୟାଟର୍ ବି ଆଜି ଭଲ ରହିବ। ଭାଗ୍ୟ ବି ସାଥୀ ଦେବ। ଆଜି ଗୋଟେ ସୁନ୍ଦର ଟାଇମ୍, ଯେମିତି ବସିକି ଡ୍ରିଙ୍କ କରିବି, କଥା ହେବି, ଅତି ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବି। ଯଦି କିଛି ଗୋଟେ ଅଛି ରୟାଲ ଟାଇପ୍ର ମୁଡ଼ରେ ଅଛନ୍ତି, ଇଏ ବି ଆଜି ଫୁଲଫିଲ୍ ହେବ। ନାଇଟ୍ ଅଫ୍ ପେଣ୍ଟାକିଲ୍ସ, ଯାତ୍ରାରୁ କିଛି ଲାଭ ବି ମିଳିବ। ତୀର୍ଥଯାତ୍ରା କରିପାରନ୍ତି କିମ୍ବା ଷ୍ଟଡି ରିଲେଟେଡ଼ ଷ୍ଟୁଡେଣ୍ଟ ମାନେ ଯାଇପାରନ୍ତି, ଉଚ୍ଚ କାମରେ ବି ଯାଇପାରନ୍ତି। ଆଜି ବସ୍ଙ୍କ ସହିତ ଭଲ ରହିବ। ଯଦି ଆପଣ ବସ୍ ଅଛନ୍ତି ତ ଆହୁରି ବହୁତ ବଢ଼ିଆ ଅଛି। ଆପଣଙ୍କର ସବର୍ଡ଼ିନେଟ୍ ଆପଣଙ୍କୁ ଆଜି କିଛି ହେଲ୍ପ କରିବେ, କିଛି ଭଲ କାମ ହେବ। ଲେଖା ଲେଖି କିଛି ପୋଷ୍ଟ କରିପାରନ୍ତି। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ଯେଉଁ କାମ ଅନେକ ଦିନ ହେଲାଣି ଠିକ୍ ଭାବରେ ହେଉନଥିଲା, ଆଜି ବହୁତ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ। ଶୁଭ ସଂଖ୍ୟା 9। ଶୁଭ ସମୟ 10ଟା 35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଦେବୀ ମାଙ୍କୁ କଜଳ ଅର୍ପଣ କରନ୍ତୁ। କନ୍ୟା ରାଶି, Four of Wands, Seven of Cups, the Two of Cups। ଆଜି ଆପଣଙ୍କୁ ଯେଉଁ ସୀମା ଅଛି, ସେଇ ସୀମା ଭିତରେ ରହିକି ସବୁ କାମ କରିବାକୁ ପସନ୍ଦ ହେବ। ଫ୍ୟାମିଲି ଲାଇଫ୍ ବି ଭଲ ରହିବ। ନିଜର ପର୍ସନାଲ କାମ ସବୁ କରିବେ। ରୋଷେଇ ଘରର ତ ଆଜି ଅଧିକ କାମ କରିବେ ମହିଳାମାନେ। କିଛି ସାମାନ କିଣିବେ, ସଜଡ଼ା ସଜଡ଼ି କରିବା, ଖାଇବା ବନେଇବା, ଏସବୁ କାମରେ ଅଧିକ ସମୟ ଯିବ ଆପଣଙ୍କର। ସବୁ ନିଜର କିଛି ପର୍ସନାଲ କାମକୁ ମଧ୍ୟ ଆଜି ବହୁତ ଭଲ ଭାବରେ କମ୍ପ୍ଲିଟ୍ କରିବେ। କିଛି ଲୋକଙ୍କ କନେକ୍ଟ ହେଇପାରନ୍ତି, ଉତ୍ସବରେ ଯୋଗ ଦେଇପାରନ୍ତି। କୌଣସି କାମକୁ ଆଜି ନୂଆ ରୂପରେ କରିବେ। ଆପଣ ଆଜି ପୁରୁଣା ମେମୋରି ସହିତ ବି କନେକ୍ଟ ହେବେ। ଆଲବମ୍ ଦେଖିବା, ପୁରୁଣା ସାମାନକୁ ସଜାଡ଼ିବା, ପୋଛିବା, ରଖିବା, ଏସବୁ କାମ କରିବେ। ମାଆଙ୍କ ସହିତ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତି କିମ୍ବା କୌଣସି ମଦରଲି ଫିଗରଙ୍କୁ ନେଇକି ଆଜି କିଛି ଚିନ୍ତିତ ମଧ୍ୟ ରହିବେ। ଆପଣଙ୍କର କିଛି ଅନଲାଇନରେ ସାମାନ ମଧ୍ୟ ମଗାଇବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ତା ସହିତ ପର୍ସନାଲର ଗ୍ରୋଥ୍ ପାଇଁକି ଆଜି ଷ୍ଟେପ୍ ନେବେ। ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ ଯଦି କିଛି କାମ ଅଛି ପ୍ଲାନିଂ, ଏ କାମକୁ ମଧ୍ୟ ଆହୁରି ଟିକେ କିଛି ପ୍ଲାନିଂ କରିବେ। ଶୁଭ ରଙ୍ଗ ବ୍ଲାକ୍ କଲର୍। ଶୁଭ ସଂଖ୍ୟା 8। ଶୁଭ ସମୟ 11ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, Ace of Wands, the Ten of Cups, the Page of Cups। ଆଜି ଆପଣଙ୍କୁ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଦୁଇଟା ଶୁଭ ସମ୍ବାଦ ମିଳିବ। ଗୋଟେ ମନକୁ ଛୁଇଁଲା ଭଳି, ଗୋଟେ କ୍ୟାରିୟର ରିଲେଟେଡ଼, ଗୋଟେ କିଛି ଇମ୍ପ୍ରୁଭମେଣ୍ଟ ରିଲେଟେଡ଼ ମିଳିବ। ଆଜି ବହୁତ ଯେମିତି ଇନ୍ଦ୍ରଧନୁର ରଙ୍ଗ ଭଳି ସବୁ ବିଭିନ୍ନ ସିଚୁଏସନ୍ ଆଜି ଆପଣଙ୍କ ଆଗରେ ନାଚିଯିବ। କୌଣସି କାମକୁ ଆଜି ସୁରୁଖୁରୁରେ ମଧ୍ୟ କରିବେ। ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଯାତ୍ରା ଶୁଭପ୍ରଦ ରହିବ। ପାଖ ଜାଗାକୁ ଯାତ୍ରା କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ବି ହେବେ। ଆପଣ ଆଜି କିଛି ଇନଫର୍ମେସନ୍ ମଧ୍ୟ ଆପଣଙ୍କୁ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଭାଇ ଭଉଣୀ କିମ୍ବା ପଡ଼ୋଶୀ କିମ୍ବା ଆପଣଙ୍କର କୌଣସି କଲିଗ୍, ଯାହାକୁ ଆପଣ ଇମ୍ପୋର୍ଟାନ୍ସ ଦିଅନ୍ତି, ତାଙ୍କ ସହିତ କନେକ୍ଟ ହେବେ। ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କୁ ଅର୍ଥ ବି ପ୍ରାପ୍ତି ହେବ। କିଛି ଡିସ୍କସନ୍ କରିବା, ମିଟିଂ ହେବା, ଏସବୁ କାମ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର ଆଜି ପିଲାମାନଙ୍କ ସହିତ, ଫ୍ୟାମିଲି ଲୋକଙ୍କ ସହିତ କନେକ୍ଟ ରହିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଶୁଭ ସଂଖ୍ୟା 1। ଶୁଭ ସମୟ 11ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି କିଛି ପରିବା ଦାନ କରନ୍ତୁ ରାସ୍ତା ସଫା କରୁଥିବା କର୍ମଚାରୀଙ୍କୁ। ବିଛା ରାଶି, the Queen of Wands reverse ଆସୁଛି, ଟେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଏଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରହିବେ। କିଛି ସୁଯୋଗ ମିଳିବ, କିନ୍ତୁ ସୁଯୋଗ ଆପଣଙ୍କୁ ଆଜି ଦେଖାଯିବ ନାହିଁ। ଯେତେବେଳେ ମାଇଣ୍ଡ ଡିଷ୍ଟର୍ବ ଥାଏ କିମ୍ବା ଲୋଭରେ ଥାଉ କିମ୍ବା କିଛି ଅନନେସେସରି ଆମେ ଟକ୍ସିକ୍ ରିଲେସନରେ ଥାଉ କି ଟକ୍ସିକ୍ ୱାର୍କରେ ଥାଉ, ମାଇଣ୍ଡ ସେଟ୍ ସେତେବେଳେ ଠିକ୍ ନଥାଏ। ତେଣୁ କୌଣସି କାମକୁ ଆଜି ଭୁଲ ଡିସିସନ୍ ନେଇଯାଇପାରନ୍ତି, କେୟାରଫୁଲ୍ ରହିବେ। କୌଣସି ଉଚ୍ଚ ଲୋକ ସହିତ ଆଜି ଆପଣ କନେକ୍ଟ ରହିବେ, କିନ୍ତୁ ଲାଭ ବି ମିଳିବ ନାହିଁ।
ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଟିକେ କଷ୍ଟଦାୟକ ଅଛି, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, କେୟାରଫୁଲ୍ ରହିବେ। କୌଣସି କାମକୁ ଆପଣ ମ୍ୟାନେଜ୍ କରିକି ଏପଟ ସେପଟ କରିକି କରିଦେଇଛନ୍ତି, ଆପଣ ଭାବନ୍ତି ଯେ ସେ ଜାଣିପାରୁନି, କିଛି କରିପାରିବନି କି ଜାଣିପାରୁନି, ଇଗ୍ନୋର କରୁଛି, କିନ୍ତୁ ଆକ୍ଚୁଆଲି ସେ ଠିକ୍ ଆଜି ସେ ଜାଣିଛି। ଆପଣଙ୍କୁ ଆଜି ଜଣେ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ସାଇଲେନ୍ସ ରହିଛନ୍ତି। ସାଇଲେନ୍ସ ରହିବାର ମାନେ ନୁହଁ ଯେ ଆପଣ ତାଙ୍କୁ ଇଗ୍ନୋର କରିବେ କିମ୍ବା ସିଏ ଆପଣଙ୍କୁ କିଛି ଜାଣିପାରୁନାହାନ୍ତି। କୌଣସି କାମକୁ ଠିକ୍ ସମୟରେ ଆପଣଙ୍କୁ କିଛି ଆନ୍ସର୍ ମିଳିଯିବ। କୌଣସି କାମ ଡିଲେ ହେଉଛି କିଛି କିମ୍ବା କୌଣସି ଠିକ୍ ଠାକ୍ ରହୁନି ଆଜି ଯଦି ଫିଲ୍ କରୁଛନ୍ତି, ଆର ରିଜନିଂ ହେଉଛନ୍ତି ନିଜେ ଆପଣ ସେଇଟାକୁ ଠିକ୍ ଭାବରେ କରିନାହାନ୍ତି, ସେଥିପାଇଁ କି ଠିକ୍ ମିଳୁନି। ଆଜି କିଛି ମିଷ୍ଟେକ୍ରୁ ନ କରିବା ପାଇଁକି ଟ୍ରାଏ କରନ୍ତୁ, ନହେଲେ କିଛି ଦଣ୍ଡ ମିଳିବ ତୁରନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12ଟା 10। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, the Four of Pentacles, the Knight of Cups, the Empress, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଆଶୀର୍ବାଦ ମିଳିବ, କାମ ବି ଭଲରେ ହେଇଯିବ। ଆଜି ସୁରୁଖୁରୁରେ ଗୋଟେ କୌଣସି କାମ ସମ୍ପନ୍ନ ହେବ, ଖୁସି ରହିବେ। ଆପଣଙ୍କର ଆଜି ଯାତ୍ରା ବି ଶୁଭପ୍ରଦ ରହିବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ଡିଲ୍ କରିବେ, କଥାବାର୍ତ୍ତା କହିକି ଅନ୍ୟକୁ ଇମ୍ପ୍ରେସ୍ କରିଦେବେ। ପାରିବାରିକ ଲାଇଫ୍ ଭଲ ରହିବ, ଖାଇବା ପିଇବା ତ ଆଜି ବହୁତ ଭଲ ରହିବ। କୌଣସି ଦିଗକୁ ଆପଣ ଆଜି ନୂଆ ରୂପରେ କିଛି ଆପଣ ଆଜି ଆଇଡେଣ୍ଟିଫାଏ କରିବେ, ଏକ୍ସପ୍ଲୋର କରିବେ। ଆପଣଙ୍କର କାମ ଆଜି ବହୁତ ଭଲରେ ହେବ, ଅଫିସ୍ ମ୍ୟାଟର ଆଜି ସ୍ମୁଥ୍ ରହିବ। ଆପଣଙ୍କର ଆଜି ଗୋଟେ ନୂଆ ପରିଚୟ ହେବ। ଆଜି ମ୍ୟୁଜିକ୍ ଶୁଣିବା, କିଛି କ୍ରିଏଟିଭ୍ କାମ କରିବା, ଏସବୁ କାମ ସୁରୁଖୁରୁରେ ହେଇଯିବ। ବସ୍ତ୍ର କିମ୍ବା ମିଠା ଖାଦ୍ୟ ଆଜି କିଛି ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ ଆଜି କନେକ୍ଟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସ୍କାଇ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 6। ଆପଣ ଆଜି ଅଶ୍ୱତ୍ଥ ବୃକ୍ଷ ମୂଳର ମାଟି ମଥାରେ ଲଗାନ୍ତୁ। ମକର ରାଶି, the King of Cups reverse ଆସୁଛି, Ten of Swords, the Wheel of Fortune ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କେହି ଦୟାଶୀଳ ବ୍ୟକ୍ତି ଆପଣଙ୍କୁ ଆଜି କିଛି ସୁଯୋଗ ଦେଇପାରନ୍ତି। ଆପଣ ନେବେ କି ନାହିଁ ଡିପେଣ୍ଡ କରେ ଆପଣଙ୍କ ଉପରେ। ଆଜି ବହୁତ ପ୍ରଶ୍ନ ମନରେ ଉଙ୍କି ମାରିବ। ଖାଇବା ପିଇବାକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ। ଏମିତି କିଛି ଖାଦ୍ୟ ଖାଇଦେବେ ଯାହାକି ହେଲ୍ଥ ଇସ୍ୟୁ ହେଇପାରେ। ଫାଇନାନ୍ସ ଦିଗ ମଧ୍ୟ ଆଜି କିଛି ପ୍ରଶ୍ନବାଚ୍ୟ ରହିବ। ଆପଣ ଆଜି ସମୟର ମିସ୍ ୟୁଟିଲାଇଜ୍ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, କଥାବାର୍ତ୍ତାକୁ ନେଇକି ଆଜି କିଛି ଭୁଲ କଥା, ଭୁଲ ତଥ୍ୟ ଆପଣଙ୍କୁ ମିଳିବ କି ଉପସ୍ଥାପନା କରିବେ, ଯାହାଦ୍ୱାରା କି ଚେଞ୍ଜ ହେଇଯିବ ସିଚୁଏସନ୍। ଆଜି କେୟାରଫୁଲ୍ ରୁହନ୍ତୁ। ବହୁତ ଖର୍ଚ୍ଚ ମଧ୍ୟ ଆଜି ଅଛି, କିଛି ଲସ୍ ବି ଅଛି, ଏକୁଟିଆ ଆଜି ଅନୁଭବ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି କିଛି ଶସ୍ୟ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, the Emperor, the World card, the Judgement card। ଆଜି କିଛି ନ୍ୟାୟ ମିଳିବ, ଆପଣ ପରିଶ୍ରମର ଫଳ ମିଳିଯିବ। ଆଜି ବିଭିନ୍ନ ପ୍ରକାର ଲୋକ କୁ ଡିଲ୍ କରିବେ, ଶତ୍ରୁକୁ ଡିଲ୍ କରିଦେବେ, ମିତ୍ରକୁ ତ ଇଜିଲି କରିଦେବେ। ଆଜି ବିଭିନ୍ନ ଟାଇପ୍ର ସିଚୁଏସନ୍କୁ ଆଜି ମଧ୍ୟ ଫେସ୍ କରିବେ ଆଉ ଏଇଟା ବହୁତ କମ୍ଫର୍ଟେବଲ୍ ବି ରହିବେ। ଦ ଏମ୍ପରର, ଆଜି ରୟାଲ ପର୍ସନଙ୍କ ସହିତ କନେକ୍ଟ ହେବେ। ଆପଣ ନିଜେ ବି ଆଜି ରୟାଲ ମାଇଣ୍ଡ ରହିବ। ଭଲ ବନ୍ଧୁଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି ଲାଭ ମିଳିବ। ଆପଣ ଅନ୍ୟମାନଙ୍କ ଠାରୁ କିଛି ପ୍ରଫିଟ୍ ମଧ୍ୟ ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ବି ହେଇଯିବ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। କୌଣସି ମ୍ୟାଟର ଆଜି ନୂଆ ରୂପରେ ଆପଣଙ୍କ ସାମ୍ନାକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12ଟା 5। ଆପଣ ଆଜି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ, ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ମୀନ ରାଶି, Two of Swords, Ten of Pentacles, the Ace of Swords। ଆପଣଙ୍କୁ ଆଜି କୌଣସି କିଛି ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଏକ ବହୁ ଦିନର ଏକ ଯୁଦ୍ଧ ଆଜି ଅବସାନ ହେବ। ଦାନ ପୁଣ୍ୟ କିଛି କରିବେ।
ଆଜି ବହୁତ କାମ ବି ଅଛି କରିବା ପାଇଁକି, ପୁରୁଣା କାମ କରିବେ। ଆଜି କାମ କରିବାର ତରିକା ବା ଢଙ୍ଗ ଆଜି ଚେଞ୍ଜ ହେଇଯିବ। କ୍ୟାରିୟର ରିଲେଟେଡ଼ ଆଜି ସର୍ଚ୍ଚ କରିବେ, ବାହାରକୁ ଯିବାକୁ ପସନ୍ଦ କରିଥାନ୍ତି। ଆଜି ଏଇ ଦିଗରେ କିଛି ଆପଣଙ୍କୁ ନ୍ୟୁଜ୍ ମିଳିପାରେ କିମ୍ବା ଏଇ ଦିଗରେ ଆପଣ ସର୍ଚ୍ଚ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ସମ୍ପନ୍ନ କରିବେ। ପାରିବାରିକ ଲାଇଫରେ ଆଜି କିଛି ଚେଞ୍ଜ ହେବ। ମହିଳାମାନେ ଆଜି ଘର ବାହାର ବିଭିନ୍ନ କାମକୁ ମଧ୍ୟ କରି ବସିବେ। ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ। ଅଫିସରେ ବସ୍ କିମ୍ବା ବିଜନେସ୍ ଫିଲ୍ଡରେ ଆପଣଙ୍କୁ ଆଜି ହଠାତ୍ କୌଣସି ଉଚ୍ଚ ଲୋକ ସହିତ ଆପଣଙ୍କୁ କିଛି ଫେଭର ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ବେଲପତ୍ର, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ।